ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସାଇ ସତଚରିତ ଚତୁର୍ଥ ଅଧ୍ୟାୟ, ସାଇବାବାଙ୍କର ଶିରିଡ଼ିକୁ ପ୍ରଥମ ଆଗମନ। ଶ୍ରୀ ସାଇବାବାଙ୍କର ପିତା, ମାତା ବା ଜନ୍ମସ୍ଥାନ ଇତ୍ୟାଦି ବିଷୟରେ କେହି କିଛି ଜାଣନ୍ତି ନାହିଁ। ଏ ବିଷୟ ନେଇ ବହୁ ଅନୁସନ୍ଧାନ କରାଯାଇଛି। ବାବାଙ୍କୁ ଓ ଅନ୍ୟ ଲୋକମାନଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ପ୍ରକୃତ କଥା ହେଲା, ଆମେ ଏସବୁ ବିଷୟରେ ଅନଭିଜ୍ଞ। ନାମଦେବ ଓ କବୀରଙ୍କ ଭଳି ସନ୍ଥଙ୍କର ଜନ୍ମ ଅନ୍ୟ ସବୁ ଲୋକଙ୍କ ଭଳି ହୋଇନାହିଁ। ନାମଦେବଙ୍କୁ ପୁଣାଇ ଭୀମରଥୀ କୂଳରେ ଦେଖିବାକୁ ପାଇଥିଲେ। ଠିକ୍ ସେହିଭଳି ସାଇବାବାଙ୍କ କ୍ଷେତ୍ରରେ ଘଟିଥିଲା। ସେ ଶିରିଡ଼ିର ଗୋଟିଏ ନିମ୍ବ ଗଛ ମୂଳେ 16 ବର୍ଷ ବୟସରେ ତରୁଣ ରୂପରେ ଭକ୍ତଙ୍କ କଲ୍ୟାଣ ପାଇଁ ଦେଖା ଦେଇଥିଲେ। ସେ ସମୟରେ ତାଙ୍କୁ ଦେଖି ସେ ଜଣେ ପୂର୍ଣ୍ଣ ବ୍ରହ୍ମଜ୍ଞାନୀ ବୋଲି ଲୋକେ ମନେ କରିଥିଲେ। ସ୍ୱପ୍ନରେ ସୁଦ୍ଧା କୌଣସି ଲୌକିକ ବିଷୟବସ୍ତୁ ପାଇବା ଇଚ୍ଛା କରିନଥିଲେ। ସେ ମାୟାକୁ ଦୂରେଇ ରଖିଥିଲେ ଏବଂ ମୁକ୍ତି ତାଙ୍କ ପଦ ତଳେ ଆଶ୍ରୟ ଖୋଜୁଥିଲା। ଶିରିଡ଼ି ଗ୍ରାମର ଜଣେ ବୃଦ୍ଧା ଚୋପାଦାରଙ୍କ ମା ତାଙ୍କୁ ଏହିପରି ବର୍ଣ୍ଣନା କରିଛନ୍ତି, ଜଣେ ତରୁଣ, ସ୍ୱାସ୍ଥ୍ୟବାନ, କର୍ମଠ ଏବଂ ଅତି ରୂପବାନ ତାଙ୍କୁ ଗୋଟିଏ ନିମ୍ବ ଗଛ ମୂଳେ ସମାଧିରେ ଲୀନ ହେବାର ଦେଖାଯାଏ। ଗ୍ରୀଷ୍ମ ବା ଶୀତ ଇତ୍ୟାଦିରେ ଚିନ୍ତା ତାଙ୍କର ଆଦୌ ନଥିଲା। ତାଙ୍କୁ ଏତେ ଅଳ୍ପ ବୟସରେ କଠିନ ତପସ୍ୟାରେ ରତ ଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଦିନବେଳା ସେ କାହା ସହିତ ଦେଖା କରୁନଥିଲେ। ରାତ୍ରି ସମୟରେ ନିର୍ଭୟରେ ଏକା ଏକା ବୁଲୁଥିଲେ। ଲୋକେ ତାଙ୍କୁ ଏହିପରି ଭାବେ ଦେଖି ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବୁଥିଲେ ଯେ ଏହି ତରୁଣଟି କେଉଁଠୁ ଆସିଛି। ସେ ଦେଖିବାକୁ ଏତେ ସୁନ୍ଦର ଥିଲେ ଯେ ତାଙ୍କୁ ଦେଖିଲା ମାତ୍ରେ ଯେ କେହି ଆକୃଷ୍ଟ ହୋଇଯାଏ। ସେ ସବୁବେଳେ ନିମ୍ବ ଗଛ ମୂଳେ ବସିଥାନ୍ତି, କାହାରି ଘରକୁ ଯାଆନ୍ତି ନାହିଁ। ଯଦିଓ ସେ ବୟସରେ ତରୁଣ, ତେବେ ସୁଦ୍ଧା ତାଙ୍କର ବ୍ୟବହାର ମହାତ୍ମାଙ୍କ ଭଳି ଥିଲା। ସେ ତ୍ୟାଗ ଓ ବୈରାଗର ସାକ୍ଷାତ ପ୍ରତିମୂର୍ତ୍ତି ଥିଲେ। ଥରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଭକ୍ତଙ୍କ ଦେହରେ ଭଗବାନ ଖଣ୍ଡୋବା ପ୍ରବେଶ କଲେ। ତାଙ୍କ ପାଖରେ ଲୋକ ପହଞ୍ଚି ବାବାଙ୍କ ବିଷୟରେ ଥିବା ସନ୍ଦେହ ଦୂର କରିବା ପାଇଁ ପ୍ରଶ୍ନ କଲେ, ହେ ଦେବ, ଦୟାକରି କୁହନ୍ତୁ ଯେ ସେ କେଉଁ ଭାଗ୍ୟବାନ ପିତାର ପୁତ୍ର ଏବଂ ସେ କେଉଁଠାରୁ ଆସିଛନ୍ତି? ସେତେବେଳେ ଭଗବାନ ଖାଣ୍ଡୋବା ଗୋଟିଏ କୋଦାଳ ଆଣି ଗୋଟିଏ ସ୍ଥାନକୁ ଖୋଳିବାକୁ କହିଲେ। ସେହି ସ୍ଥାନଟିକୁ କିଛି ଖୋଳିବା ପରେ ଗୋଟିଏ ପଥର ଥିବାର ଦେଖାଗଲା ଏବଂ ପଥର ତଳେ ଇଟା ଥିବାର ଦେଖାଗଲା। ଇଟାଟିକୁ ଘୁଞ୍ଚାଇ ଦେବା ପରେ ସେଠି ଗୋଟିଏ ଦ୍ୱାର ଦେଖାଗଲା। ସେଠାରେ ଚାରୋଟି ଦୀପ ଜଳୁଥିଲା। ଏହି ଦ୍ୱାରଠାରୁ ଗୋଟିଏ ରାସ୍ତା ଗୋଟିଏ ଗୁମ୍ଫା ଆଡ଼କୁ ପଡ଼ିଥିବାର ଜଣାଗଲା। ସେଠାରେ ଗମ୍ବୁଜ ଆକାରର ଗୋଟିଏ ପ୍ରାସାଦ ଥିବାର ଦେଖାଗଲା ଏବଂ ଗୋଟିଏ କାଠର ଖଟ, ମାଳା ଇତ୍ୟାଦି ଦେଖାଗଲା। ପୁଣି ଭଗବାନ ଖଣ୍ଡୋବା କହିଲେ ଯେ ଏଇ ଯୁବକଟି ଏଠାରେ 12 ବର୍ଷ ତପସ୍ୟା କରିଥିଲା। ଏହାପରେ ଲୋକେ ସେ ଦ୍ୱାରଟିକୁ ପୁଣି ବନ୍ଦ କରିଦେଲେ। ଯେପରି ଭାବରେ ଆମେ ଅଶ୍ୱତ୍ଥ ବୃକ୍ଷକୁ ପବିତ୍ର ମନେ କରୁ, ଠିକ୍ ସେହିପରି ବାବା ଏହି ନିମ୍ବ ବୃକ୍ଷଟିକୁ ପବିତ୍ର ମନେ କରି ଆସିଛନ୍ତି ଏବଂ ସେ ସେହି ସ୍ଥାନଟିକୁ ଖୁବ୍ ଶ୍ରଦ୍ଧା କରନ୍ତି। ମହାଲସପତି ଓ ଶିରିଡ଼ିର ଅନ୍ୟ ଭକ୍ତମାନେ ଏହି ସ୍ଥାନଟିକୁ ବାବାଙ୍କ ଗୁରୁଙ୍କର ସମାଧିସ୍ଥଳ ଭାବେ ମନେକରି ସଶ୍ରଦ୍ଧ ପ୍ରଣାମ ଜଣାନ୍ତି। ଓମ୍ ସାଇରାମ।